ଯଦି ଆପଣ OPSC କିମ୍ବା ୟୁପିଏସ୍ସିର ଗୋଟେ ଆସ୍ପିରାଣ୍ଟ, ତ ଡେଫିନେଟଲି ଆପଣ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରୁଥିବେ କି what about prelims, କି ପ୍ରିଲିମ୍ସ ଆପଣ ପାସ୍ କେମିତି କରିବେ? ଯଦି ପ୍ରି ପାଇବେ, ତାପରେ ତ ମେନ୍ ଦେବେ ନା। ତ ଦେଖନ୍ତୁ, ମୁଁ କହିବି କି ଏଇ ଓସୱାଲ ବୁକ୍ ପଢ଼ିକରି ହିଁ ମୁଁ ଆଗରୁ ମାନେ ମୋ CGL ବି କ୍ରାକ୍ କରିଥିଲି। ଫାଇନ୍। ତ ଯଦି OPSC ଦେଖିବେ, ତ OPSC ପାଇଁ ତ ବହୁତ ମାନେ ଗୋଟେ କୁହାଯିବ ଏଇ ଗୀତା ହେଲା। OPSC ପାଇଁ ଗୋଟେ ଗୀତା କହିଲେ ବି କିଛି ଖରାପ ହେବନି ସବୁକିଛି। UPSC ପାଇଁ ବି କହିବି ମୁଁ, କିଛି ମାନେ ଖରାପ ନୁହଁ, ବହୁତ ଭଲ ବହି ଇଏ। ଯଦି ଆପଣ ଦେଖିବେ, ୟୁପିଏସ୍ସିର PIକୁ ଉଠେଇବେ ତ ଅଲମୋଷ୍ଟ 85ରୁ 90 ମାର୍କସ୍ ଆପଣଙ୍କର ଏଇଠୁ ସଲ୍ଭ ହେଇଯିବ। ବାକି ଯାହା କିଛି କରେଣ୍ଟ ଆଫେୟାର୍ସ ଇସ୍ୟୁ ଅଛି, ଯଦି ତାକୁ ଦେଖିନେବେ, ଦେନ୍ ମୋର୍ ଦାନ୍ ସଫିସିଏଣ୍ଟ। ଏଇଠି ହୁଏ କ'ଣ ନା, ସମସ୍ତେ ପିଲା ଗୋଟେ କନଫ୍ୟୁଜ୍ ହୁଅନ୍ତି କି ଆମେ କେଉଁ ବହି ପଢ଼ିବୁ। ପଲିଟି ପାଇଁ ଲକ୍ଷ୍ମୀକାନ୍ତ, ହିଷ୍ଟ୍ରି ପାଇଁ ମାନେ ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ ଆମର ଯେମିତିକି ସ୍ପେକ୍ଟ୍ରମ୍ ନା ବିପିନ ଚନ୍ଦ୍ରା, ଜୋଗ୍ରାଫି ପାଇଁ NCERT ନା କିଛି ପିଲା କହିବେ ମାଜିଦ ହୁସେନ। ଭାଇ ଦେଖ, ତୁମକୁ ନା PhD କରିବାର ନାହିଁ, ବାସ୍ ଖାଲି ପ୍ରିଲିମ୍ସ ପାସ୍ ହେବା ଦରକାର, that two ତୁମେ ମେନ୍ରେ ବସିପାରିବ। ଠିକ୍ ଅଛି। ତ ମୁଁ ହାଇଲି ରେକମେଣ୍ଡ କରିବି ଯେଉଁମାନେ OPSC ପିଲା। ତ ଭାଇ ଦେଖ, ଏଇଟା ନା ଗୋଟେ ବହୁତ ସୁନ୍ଦର ବହି, ଗୋଟେ ଗୀତା କହିଲେ ବି କିଛି ଖରାପ ହେବନି, ଗୋଟେ ଗୀତା ହେଲା ଏଇଟା। ମନେ ରଖିବେ, ଓସୱାଲ ବୁକ୍ସର ନା ଯଦି ଆପଣ ଦେଖିବେ ତ ୟାର ସେଗ୍ରିଗେଟ୍ କରିକି ମାନେ ସେପାରେଟ୍ ବୁକ୍ ମଧ୍ୟ ଅଛି। ପଲିଟି ପାଇଁ ଅଲଗା, ହିଷ୍ଟ୍ରି ପାଇଁ ଅଲଗା, ଜୋଗ୍ରାଫିର ଅଲଗା। ସେଇଟା ବି ଭଲ। ଆଣ୍ଡ ମୁଁ କହିବି ଏଇଟା ଲାଟେଷ୍ଟ ଏଡ଼ିସନ୍, ଏଇଥିରେ ସେଇ ସବୁ କିଛି ଆଡ଼୍ କରାହେଇଛି ଯାହା କିଛି ଆମର OPSC କିମ୍ବା ୟୁପିଏସ୍ସିର ପ୍ରିଲିମ୍ସ ପାଇଁ ଆକ୍ଚୁଆଲି ନିଡ଼େଡ଼। ଠିକ୍ ଅଛି। ଯଦି ଆପଣ ବୁକ୍ସକୁ ଓପନ୍ କରିବେ, ଦେଖିବେ ତାର ଇଣ୍ଟରଫେସ୍ ଏଭଳି ପାଇଯିବେ। ୟାର ହିନ୍ଦୀ ଭର୍ଜନ ଆସିନି, ମାନେ ଯେଉଁମାନେ ଭାବୁଛନ୍ତି କି ମୁଁ ହିନ୍ଦୀରେ ପଢ଼ିବି କିମ୍ବା ଓଡ଼ିଆ ତ ନାହିଁ ଆମର, ଏଇଟା କେବଳ ଅଛି ଇଂଲିଶ ଭର୍ଜନରେ। ଆଣ୍ଡ ଦେଖିବେ ନା ୟାର ଇଣ୍ଟରଫେସ୍ରେ କି ଆରମ୍ଭ ହେଉଛି ମଡ଼ର୍ଣ୍ଣ ହିଷ୍ଟ୍ରିରୁ, ତାପରେ ଆନସିଏଣ୍ଟ, ତାପରେ ମିଡ଼ିଆଭାଲ, ତାପରେ ଆର୍ଟ ଆଣ୍ଡ କଲଚର୍, ଏଇଭଳି ଆପଣ ଦେଖିବେ। ତ ସବୁଠୁ ବଡ଼ ୟାର ପ୍ଲସ୍ ପଏଣ୍ଟ ହେଉଛି କ'ଣ କହିବି? ପ୍ଲସ୍ ପଏଣ୍ଟ ହେଉଛି ଯଦି ଆପଣ ଦେଖିବେ, ଯେମିତିକି ଆମର ଇଏ ଆରମ୍ଭ ହେଇଗଲା ହିଷ୍ଟ୍ରି, ମଡ଼ର୍ଣ୍ଣ ହିଷ୍ଟ୍ରି ଆରମ୍ଭ ହେଇଗଲା। ତ ଲେଟର ମୁଗଲ୍ସ ପଢ଼ିଲେ, ତ ପର୍ଟିକୁଲାର ଏ ଯେଉଁ ଶାସକ ଥିଲେ ତାଙ୍କ ଏବାଉଟ୍ରେ ଯାହା କିଛି ମେନ୍ ଜିନିଷ ଅଛି ତାକୁ ଲେଖିଛି, ଫାଲତୁ କିଛି ଦେଇନି, ଯେତିକି ଦରକାର ଏକ୍ଜାମ୍ ପାଇଁ ସେତିକି ଲେଖିଛି। ତାପରେ କ'ଣ ହେଲା ନା, ଗୋଟେ ଟପିକ୍ ସରିଲା ପରେ, ମାନେ ଗୋଟେ ପର୍ଟିକୁଲାର ଟପିକ୍ ସରିଲା ପରେ ସେ ତା ଉପରେ କିଛି ଦେଲା MCQ, ପୁଣି ସେକେଣ୍ଡ କ୍ୱେଶ୍ଚିନ୍ ଦେଲା, ତାପରେ ପୁଣି କିଛି MCQ। ଠିକ୍ ଅଛି। ଦେଖିବେ MCQ ଅଛି। ମାନେ ଏଇଠି କ'ଣ ହେଉଛି ନା, ଗୋଟେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବିଲ୍ଡଅପ୍ ହେବ। ଯଦି ମୁଁ ପଢ଼ୁଛି, ମୋର ଲେଟର୍ସ ମୁଗଲ ପଢ଼ୁଛି କିମ୍ବା ଯଦି ମୁଁ ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ୍ ପଢ଼ୁଛି, ତ ଆଟଲିଷ୍ଟ ନା ୟା ଉପରେ ଖାଲି ମୁଁ ପଢ଼ୁଛି ନା ମୋର କିଛି କୋଶ୍ଚିନ୍ ସଲ୍ଭ ହେଉଛି। ଠିକ୍ ଅଛି। ତ ଯେମିତି ଫାଷ୍ଟରୁ ମାନେ ଆପଣ ଜାଣିଥିବେ କି ଯଦି ଆପଣ OPSC ହଉ କିମ୍ବା UPSC ପଢ଼ୁଛନ୍ତି ନା, ବିନା NCERTରେ ଆକୁ ଯାଇ ହେବନି। ତ ଏଇଠି ଫାଇଦା କ'ଣ ହେଉଛି ନା, ଗୋଟେ NCERT ଆଉ ଗୋଟେ ଷ୍ଟାଣ୍ଡାର୍ଡ଼ ବୁକ୍ ଦେଖିବେ ନା, ଇଏ ବୋଥକୁ ମାନେ ଗୋଟେ ମାନେ ମିଶେଇ କରି କହିପାରିବେ ଗୋଟେ ମାନେ ସୁନ୍ଦର ବହି ବନାହେଇଛି ଇଏ। ମାନେ ଏଇଠି ଆପଣ NCERT cover ହେଇଗଲା, ତା ଛଡ଼ା ଆପଣଙ୍କର ଯାହା ବି ଅଛି ଷ୍ଟାଣ୍ଡାର୍ଡ଼ ବୁକ୍ସ ତାର ମ୍ୟାଟେରିଆଲ୍ ମଧ୍ୟ ଏଇଠି ଆପଣ ମିଳିଯିବ। ମୁଁ କହୁଛି କେବଳ ପ୍ରିଲିମ୍ସ ପାଇଁ, ଏଇଠି ମେନ୍ କଥା ମୁଁ କହୁନି। ତ ବହୁତ ସାରା ସୋର୍ସ ଫଲୋ କରିବା ଅପେକ୍ଷା ନା କେବଳ ଗୋଟିଏ ଫଲୋ କରନ୍ତୁ। ଓସୱାଲ ବୁକ୍ ଅଛି ଇଏ। ଆଉ ଦେଖିବେ ଯଦି ନା ଫ୍ଲିପକାର୍ଟରେ ଦେଖିବେ, ୟାର ପ୍ରାଇସ୍ ଟିକେ ହାଇ ରହୁଛି, ଆରାଉଣ୍ଡ 1200 ରହୁଛି, ବଟ୍ ଆମାଜନରେ ଇଏ 1000 ଭିତରେ ମିଳିଯିବ ଏ ବହିଟା। ସୁନ୍ଦର ସୁନ୍ଦର ଡାଇଗ୍ରାମ ବନା ହେଇଛି ଏଥିରେ, ବହୁତ ଭଲ। ଦେଖନ୍ତୁ, ବେଶୀ ବଡ଼ ବହି ନୁହଁ, ଛୋଟ ବହି ଇଏ। ଠିକ୍ ଅଛି। ମାନେ ଦେଖନ୍ତୁ, ଆମର ଆର୍ଟ ଆଣ୍ଡ କଲଚର୍ ଉପରେ ଯାହା ବି ଅଛି ବହୁତ ଭଲ ଭାବରେ ପୁରା ବନା ହେଇଛି କି ଯେମିତିକି ଆମର ଦେଇଛି ପଦମ କୀର୍ତ୍ତି ହେଲା, ତାପରେ ଯାହା ବି ମାନେ ଛୋଟ ପଲ୍ଲବୀ କ'ଣ, ଏସବୁ ଜିନିଷକୁ ନା ସେ ଦେଇଛନ୍ତି। ତାପରେ ସରିଲା ପରେ ତାପରେ ଆପଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପାଇଯିବେ। ତ ଏଇଟା ଗୋଟେ ବହୁତ ଭଲ ଜିନିଷ। ଆଣ୍ଡ ଟ୍ରଷ୍ଟ ମି, ଯଦି ଆପଣ ଏତିକି କରିଦେଉଛନ୍ତି ନା, ଏତିକି ସରିଲା ପରେ ମୋତେ ଲାଗୁନି ଆପଣଙ୍କର OPSC prelims ରହିବ, ମୋତେ ଲାଗୁନି। ତ ଗୋଟିଏ ବହି ମୋର୍ ଦ୍ୟାନ୍ ସଫିସିଏଣ୍ଟ।